ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଆଜିର ଏହି ବିଶେଷ ପୁନରୁତ୍ଥାନ ଦିବସ ଯାହା ଆମମାନେ ପାଳନ କରି ଆସୁଅଛୁ, ଯଦିଚ ଈଶ୍ୱରଙ୍କର ମନ୍ଦିର ବନ୍ଦ ରହିଛି, ତଥାପି ଆମମାନେ ଯିଏ ଯେଉଁ ସ୍ଥାନରେ ରହି ଈଶ୍ୱରଙ୍କର ଉପାସନା କରିବାର ସୁଯୋଗ ପାଇଅଛୁ, ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆପଣମାନଙ୍କୁ ସ୍ୱାଗତ କରେ ଆଜିର ଏହି ବିଶେଷ ଉପାସନାକୁ, ପୁଣି ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ। ଆମମାନେ ହପ୍ତାହ ଧରି ଈଶ୍ୱରଙ୍କର ବାକ୍ୟ ଆଲୋଚନା କରି ଆସୁଥିଲୁ। ଆଜି ମଧ୍ୟ ଏହି ପୁନରୁତ୍ଥାନ ଦିବସରେ ପ୍ରଭୁ ଯୀଶୁ ଯେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି, ତାଙ୍କରି ଗୌରବ ପ୍ରଶଂସା କରୁ କରୁ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ଆଲୋଚନା କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ପୁଣି ଆଜିର ଉପାସନାକୁ ଆରମ୍ଭ କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ ଦେଉଅଛୁ, ତୁମର ପ୍ରଶଂସା କରୁଛୁ ପ୍ରଭୁ, ତୁମର ଗୌରବ କରୁଅଛୁ। ତୁମେ ହିଁ ଅନୁଗ୍ରହ ଆଶୀର୍ବାଦ କରି ଆମମାନଙ୍କ ଜୀବନରେ ଏହିପରି ଏକ ଜୟର ଦିନ, ମୃତ୍ୟୁର ନାହୁଡ଼କୁ ଭାଙ୍ଗି ଉଠିବାର ଦିନ ଆମମାନଙ୍କ ଜୀବନରେ ଦେଖିବାକୁ ଦେଇଅଛ। ଯଦିଚ ଜଗତରେ ଆଜି ଦୁଃଖ, ସଙ୍କଟ, ଭୟ, ଆତଙ୍କ ଖେଳୁଅଛି, ଏହିପରି ସମୟରେ ମଣ୍ଡଳୀକୁ ତୁମେ ଆନନ୍ଦ କରିବାକୁ ଦେଇଅଛ, କାରଣ ଆମମାନଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ଈଶ୍ୱର ଅଛନ୍ତି ବୋଲି। ପ୍ରଭୁ ଧନ୍ୟବାଦ ଦେଉଅଛୁ। ଯେତେବେଳେ ଆମମାନଙ୍କର ଏହି ଉପାସନା ମଧ୍ୟରେ ତୁମେ ହିଁ ଆମମାନଙ୍କର ସାଥିରେ ରୁହ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯିଏ ଯେଉଁ ସ୍ଥାନରେ ଅଛନ୍ତି ପ୍ରିୟ ପ୍ରଭୁ, ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ ଏବଂ ହୃଦୟରେ ରଖି ପ୍ରଭୁ ଉପକୃତ ହେବା ପାଇଁ ତୁମେ କୃପା କର। ମଙ୍ଗଳମୟ ପ୍ରଭୁ, ପ୍ରାର୍ଥନା କରୁଅଛୁ ମୋସେସ ପାଇଁ, ପୁଣି ଇପସନ୍ ପାଇଁ, ପୁଣି ଚିହ୍ନ ପାଇଁ, ସେମାନେ ଯେଉଁ ସାହାଯ୍ୟ କରୁଛନ୍ତି ଏହି ଫେସବୁକ୍ର ଲାଇଭ୍ ପାଇଁ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ତୁମ ପାଦ ତଳେ ରଖୁଅଛି। ସମସ୍ତ ଯାନ୍ତ୍ରିକ ତ୍ରୁଟିରୁ ତୁମେ ଉଦ୍ଧାର କରି ରଖ। ତୁମ ଗୌରବ ନିମନ୍ତେ, ତୁମର ପ୍ରଶଂସା ନିମନ୍ତେ ଏହି ଉପାସନା ହେଉ ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ଆଜି ଆମମାନେ ଉପାସନାର ଆରମ୍ଭରେ ବା ଏମାନଙ୍କର ବାଇବଲ ଅଧ୍ୟୟନର ଆରମ୍ଭରେ ଉପାସନା ସଙ୍ଗୀତର 263 ପୃଷ୍ଠାର ଗୀତ ଆମମାନେ ଗାଇବା, ମରଣ ବିଜୟୀ, ମରଣ ବିଜୟୀ, ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ। ଆଉ ମୋ ସହିତ ଅଛନ୍ତି ଆଉ ବିଶେଷ ମଧ୍ୟ, ସେ ମଧ୍ୟ ପ୍ରଭୁଙ୍କର ଆଉ ଏହି ଉପାସନାରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ସ୍ୱାଗତ କରେ। ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ। ଯୀଶୁ ରାଜା ଆମର ସର୍ବବଳେ ବଳିୟାର, ଯୀଶୁ ରାଜା ଆମର ସର୍ବବଳେ ବଳିୟାର, ନିଜ ବଳେ ଜୟ କଲେ ମୃତ୍ୟୁ ପାପାତ୍ମାଗଣ, ନିଜ ବଳେ ଜୟ କଲେ ମୃତ୍ୟୁ ପାପାତ୍ମାଗଣ। ଯାଅ ଭବନ ଭାଇ, ଶୁଭ ସମ୍ବାଦ ନେଇ, ଯାଅ ଭବନ ଭାଇ, ଶୁଭ ସମ୍ବାଦ ନେଇ, ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ। ଯେତେ ଦୁଃଖ ତୋର ତମର ଯୀଶୁ ମୁଖ ଚାହିଁ ସୁଖ ଶାନ୍ତି ପାଏ ଅପାର। ଯୀଶୁ ମୁଖ ଚାହିଁ ସୁଖ ଶାନ୍ତି ପାଏ ଅପାର। ଉଠିଛନ୍ତି ସେହି କବର ଫିଟାଇ, ଉଠିଛନ୍ତି ସେହି କବର ଫିଟାଇ। ମୃତ୍ୟୁ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ। ମୃତ୍ୟୁ ନାମର ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ। Hallelujah. Thank you. God bless you. ଆଜିର ଚିନ୍ତା ମଧ୍ୟକୁ ଆମମାନେ ଯିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏହି ସୁନ୍ଦର ଗୀତଟିଏ ଗାନ କରି ତାଙ୍କରି ପ୍ରଶଂସା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ। ଆଜିର ଚିନ୍ତା ନିମନ୍ତେ ବିଶେଷ କରି ଆମମାନେ କେତେ ଗୋଟିଏ ଅଂଶ ମଧ୍ୟକୁ ଯିବା। ଆଉ ଆଜିର ଚିନ୍ତାର ବିଷୟ ଯାହାକି ପୁନରୁତ୍ଥାନର ୭ ଗୋଟି ପ୍ରଶ୍ନ, ପୁନରୁତ୍ଥାନର ୭ ଗୋଟି ପ୍ରଶ୍ନ। ପ୍ରିୟ ପ୍ରଭୁ ଆଜି ମୃତ୍ୟୁକୁ ଜୟ କରି ସେ ଉଠି ଅଛନ୍ତି ଆଉ ଆଜି ସମସ୍ତ ବନ୍ଧନରୁ ସେ ମୁକ୍ତ ଅଛନ୍ତି। ତାଙ୍କ ନିମନ୍ତେ ସମୟର କୌଣସି ବନ୍ଧନ ନାହିଁ, ବ୍ୟବସ୍ଥାର କୌଣସି ବନ୍ଧନ ନାହିଁ, କ୍ଷୟ ଶରୀରର କୌଣସି ବନ୍ଧନ ନାହିଁ, କୌଣସି ମନ୍ତ୍ରଣା କିମ୍ବା କୌଣସି ଛିଦ୍ର ଅନ୍ୱେଷଣକାରୀମାନଙ୍କର ବନ୍ଧନ ନାହିଁ। ଆଜି ଶିଷ୍ୟମାନଙ୍କର କୌଣସି ବିଶ୍ୱାସଘାତତା ହେଉ କିମ୍ବା କୌଣସି ଶିଷ୍ୟମାନଙ୍କର ଭୟ ହେଉ, ଆଜି କୌଣସି ବନ୍ଧନରେ ସେ ଆବଦ୍ଧ ନୁହନ୍ତି। ଏପରିକି ମୃତ୍ୟୁର ରଜ୍ଜୁ ମଧ୍ୟ ତାଙ୍କୁ ବାନ୍ଧି ରଖିପାରି ନାହିଁ। ହାଲେଲୁୟା। ସେ ପୁନରୁତ୍ଥିତ ପରମେଶ୍ୱର, ମୃତ୍ୟୁଞ୍ଜୟୀ ପରମେଶ୍ୱର। ପ୍ରିୟ ବନ୍ଧୁମାନେ, ପୁନରୁତ୍ଥାନ, ମୃତ୍ୟୁକୁ ଜୟ କରି ଯେ ପ୍ରଭୁ ଯୀଶୁ ଉଠିଲେ, ତାହା ହିଁ ଖ୍ରୀଷ୍ଟ ବିଶ୍ୱାସର ଏକ ମୂଳ ଭିତ୍ତି ଅଟେ। ଅନେକ ଏହି ପ୍ରକାର କହନ୍ତି, ଯଦି ପୁନରୁତ୍ଥାନର ସତ୍ୟତା ନାହିଁ, ତେବେ ଖ୍ରୀଷ୍ଟ ମଣ୍ଡଳୀର ଅସ୍ତିତ୍ୱ ମଧ୍ୟ ନାହିଁ, ମଙ୍ଗଳ ସୁସମାଚାରର ମଧ୍ୟ ଶକ୍ତି ନାହିଁ। ଇଂରାଜୀରେ ଆମମାନେ କହୁ, "Gospel is the power of God unto salvation." କିନ୍ତୁ ସେହି ସୁସମାଚାରରେ ଯଦି ପୁନରୁତ୍ଥାନର ସତ୍ୟ ନାହିଁ, ତେବେ ତାହା ମଧ୍ୟ ଶକ୍ତିହୀନ। ଅନ୍ୟମାନଙ୍କ ପରି ମଧ୍ୟ ଆମେମାନେ ଭରସାହୀନ ହୋଇଯିବା ଯଦି ଆମ୍ଭେମାନେ ପୁନରୁତ୍ଥାନର ସତ୍ୟତାକୁ ବିଶ୍ୱାସ କରୁନାହୁଁ। କିନ୍ତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉ, ଆଜି ସେ ମୃତ୍ୟୁର ବନ୍ଧନକୁ ଜୟ କରି ଉଠି ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଶକ୍ତିଯୁକ୍ତ କରିଅଛନ୍ତି, ପୁଣି ଆମମାନଙ୍କୁ ଜଗତରେ ମଧ୍ୟ ବିଶେଷତ୍ୱ କରିଅଛନ୍ତି ବା ସ୍ପେଶିଆଲ ପିପଲ କରିଅଛନ୍ତି। ତେବେ ଏହି ପୁନରୁତ୍ଥାନ ଦିବସରେ ଆମମାନେ ଅନେକ ବାକ୍ୟ ଶୁଣି ଆସୁଅଛୁ। ଅନେକ ପ୍ରକାରର ବାକ୍ୟ ଆପଣମାନେ ଶୁଣିଥିବେ। ପ୍ରଭୁ ବିଭିନ୍ନ ବାକ୍ୟ, ବିଭିନ୍ନ ସ୍ୱାଦଯୁକ୍ତ ବାକ୍ୟ ଆପଣମାନଙ୍କୁ ଦେଇଛନ୍ତି, ମୁଁ ବିଶ୍ୱାସ କରେ। ତଥାପି ଅଳ୍ପ ସମୟର ଚିନ୍ତା ନିମନ୍ତେ ଆମମାନେ ଆଜି ଚିନ୍ତା କରିବା ପୁନରୁତ୍ଥାନର ୭ ଗୋଟି ପ୍ରଶ୍ନ। କ'ଣ କ'ଣ ସେହି ସମସ୍ତ ପ୍ରଶ୍ନ, ଆଜି ଆମମାନେ ଗୋଟାଏ ଗୋଟାଏ କରି ଦେଖିବା ଏବଂ ସେହି ପ୍ରଶ୍ନର ଉତ୍ତର ପାଇବା ସହିତ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ମଧ୍ୟ କିଛି ଶିକ୍ଷା ବିଷୟ ଆମମାନେ ଆଉ ଗ୍ରହଣ କରିବା। ମୋ ସହିତ ଦୟାକରି ଖୋଲନ୍ତୁ ପ୍ରଥମ ପ୍ରଶ୍ନ, ଯାହାକି ମାର୍କ ଲିଖିତ ସୁସମାଚାର ତାର 16 ପର୍ବର ଆଉ 1, 2, 3 ପଦ ଆମମାନେ ପଢିବା। ମାର୍କ 16 ପର୍ବ ତାର 1, 2, 3 ପଦ। ଏଥିରେ ଏହି ପ୍ରକାର ଲେଖାଯାଏ, ବିଶ୍ରାମବାର ଗତ ହେଲା ଉତ୍ତାରେ ମଗଦଲନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇପାରନ୍ତି। ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେମାନେ ପରସ୍ପର କୁହାକୁହି ହେଉଥିଲେ, କିଏ ଆମମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇ ଦେବ? କାରଣ ତାହା ଅତି ବୃହତ୍ ଥିଲା। ପ୍ରଥମ ପ୍ରଶ୍ନ ସେମାନେ ନିଜକୁ ନିଜେ ପଚାରୁଥିଲେ ଯେ କିଏ ଏହି ପଥରଟି ଗଡ଼ାଇ ଦେବ? ପ୍ରତ୍ୟୁଷରେ ଏହି ପ୍ରିୟ ମା ମାନେ, ପ୍ରିୟ ଭଉଣୀମାନେ, ସେମାନେ ନିଜ ନିଜକୁ ପ୍ରସ୍ତୁତ କରୁ କରୁ ସେମାନେ ସମାଧି ନିକଟବର୍ତ୍ତୀ ହେଉଅଛନ୍ତି। ଆଉ ଯେତେବେଳେ ଅନ୍ଧାର ଥାଉ ଥାଉ ସେମାନେ ଚାଲି ଯାଉଅଛନ୍ତି, କୌଣସି ପ୍ରକାର ଭୂତ କି ପ୍ରେତର ଭୟ ନାହିଁ। ସେମାନେ ଏକ ଲକ୍ଷ୍ୟ ସେମାନଙ୍କର ରହିଛି, ଯାହା ସୁଗନ୍ଧି ଦ୍ରବ୍ୟ ସବୁ ସେମାନେ ସଂଗ୍ରହ କରିଛନ୍ତି, ତାହା ଯେପରି ଯୀଶୁଙ୍କୁ ସେମାନେ ମଖାଇ ଦେବେ ବା ତାଙ୍କରି ମର ଶରୀରରେ ସେମାନେ ଯେପରିକି ମଖାଇ ଦେବେ ସେମାନଙ୍କର କ୍ରିୟା ଅନୁସାରେ। ତେବେ ଯେତେବେଳେ ସେମାନେ ଯାଉଛନ୍ତି, ସେମାନଙ୍କର ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏତେ ବଡ଼ ପଥରଟି କିଏ ଗଡ଼ାଇ ଦେବ? କାରଣ ଯେତେବେଳେ ନିକୋଦିମ ଏବଂ ଆରିମାଥୀୟ ଯୋସେଫ ସେମାନେ ସମାଧି କାର୍ଯ୍ୟ କଲେ, ସେହି ସମୟରେ ଏହି ମା ମାନେ ମଧ୍ୟ ସେହି ସ୍ଥାନରେ ଥିଲେ ଆଉ ସେମାନେ ଦେଖିଥିଲେ। ଆଉ ଏହି ମା ମାନେ ଚିନ୍ତା କରୁଛନ୍ତି, କିଏ ସେ ପଥର ଗଡ଼ାଇ ଦେବ? ଏହା ଗୋଟେ ବୃହତ୍ ପଥର ଥିଲା ଆଉ ସେହି ପଥରରେ ମଧ୍ୟ ବ୍ୟବସ୍ଥାର ମୁଦ୍ରାଙ୍କ ଲାଗିଥିଲା। ପୁଣି ସେହି ପଥରକୁ ବା ସମାଧିକୁ ପ୍ରହରୀ ଦଳ ଜଗି ରହିଥିଲେ 3 ଦିନ ଧରି। ଏହି ତିନି ଗୋଟି ସମସ୍ୟା ଆଜି ସେଇ ମା ମାନଙ୍କର ସମ୍ମୁଖରେ ଆମମାନେ ଦେଖୁ। ମନୁଷ୍ୟର ମଧ୍ୟ ଏହି ପ୍ରକାର ତିନି ଗୋଟି ବଡ଼ ସମସ୍ୟା ରହିଅଛି। ଆମମାନେ ଜାଣୁ ଯେ ପ୍ରଥମ ସମସ୍ୟା ହେଉଛି ସେହି ବଡ଼ ପଥର। ଏହି ବଡ଼ ପଥର କ'ଣ? ଆଜି ଜଗତର ବଡ଼ ପଥର ହେଲା ସେହି ମୃତ୍ୟୁ, ଯେଉଁ ମୃତ୍ୟୁ କି ପରମେଶ୍ୱରଙ୍କର ଦ୍ୱାରା ପ୍ରେରିତ ହୋଇଅଛି। ସେମାନଙ୍କର ଅବାଧ୍ୟତା ସକାଶୁ, ଆମମାନଙ୍କର ଅନାଜ୍ଞାବହତା ସକାଶୁ, ଆମମାନଙ୍କର ପାପ ସକାଶୁ ପ୍ରଭୁ ଏହି ମୃତ୍ୟୁ ରୂପକ ଏହି ବଡ଼ ପଥର ଆମମାନଙ୍କର ଜୀବନର ଯାତ୍ରା ମଧ୍ୟରେ ରଖିଅଛନ୍ତି। ପ୍ରତ୍ୟେକ ମନୁଷ୍ୟର ଗୋଟେ ଚିନ୍ତା ଥାଏ, ଏହି ମୃତ୍ୟୁର ପଥର ମୋ ପାଇଁ କିଏ ଗଡ଼ାଇ ଦେବ? ମୋର ପ୍ରିୟ ବନ୍ଧୁମାନେ, ସେହି ଗୋଟାଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଅଛି ଯେ ଏହି ମୃତ୍ୟୁ ରୂପକ ପଥର ଆଜି କିଏ ଗଡ଼ାଇ ଦେବ? ଅନେକ ଚେଷ୍ଟା କରନ୍ତି ବିଭିନ୍ନ ମାଧ୍ୟମରେ ସେହି ପଥରକୁ ଗଡ଼ାଇ ଦେବା ପାଇଁ, କିନ୍ତୁ ସେହି ପଥର ଯଦି ଗଡ଼ାଇବାର ଆବଶ୍ୟକ ରହିଅଛି, ତେବେ ନିଶ୍ଚିତ ଭାବରେ ସ୍ୱର୍ଗର ଦୂତ ଆସିବାକୁ ପଡ଼ିବ, ସ୍ୱର୍ଗର ବାକ୍ୟ ଆସିବାକୁ ପଡ଼ିବ, ସ୍ୱର୍ଗରେ ବିଶ୍ୱାସ କରିବାକୁ ପଡ଼ିବ, ସ୍ୱର୍ଗର ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ପଡ଼ିବ। ତେବେ ସେହି ମୃତ୍ୟୁର ପଥର ଆଜି ଯିଏ ବି ମୋର ଏହି ବାକ୍ୟ ଶୁଣୁଅଛନ୍ତି ବା ଈଶ୍ୱରଙ୍କର ବାକ୍ୟ ଶୁଣୁଅଛନ୍ତି, ଏହି ମୃତ୍ୟୁ ରୂପକ ପଥର ଯାହା ଆପଣଙ୍କର ଜୀବନ ଯାତ୍ରାରେ, ମୋର ଜୀବନ ଯାତ୍ରାରେ ଅଛି, ତାକୁ ଗଡ଼ାଇ ଦେବା ପାଇଁ କେବଳ ପ୍ରଭୁ ହିଁ ଅଛନ୍ତି। ପ୍ରଥମ ସମସ୍ୟା ମନୁଷ୍ୟର। ଦ୍ୱିତୀୟ ସମସ୍ୟା ହେଲା, ସେହି ମୃତ୍ୟୁ ରୂପକ ବଡ଼ ପଥରରେ ପରମେଶ୍ୱରଙ୍କର କ୍ରୋଧ ସ୍ୱରୂପ ବିଚାର ମୁଦ୍ରାଙ୍କିତ କରାଯାଇଅଛି ନାଲି ରଙ୍ଗରେ। ମୋର ପ୍ରିୟ ବନ୍ଧୁମାନେ, ଏଇ ଯୋଉ ମୃତ୍ୟୁ ରୂପକ ପଥର ରହିଅଛି, ତାହା କେବଳ ବିଶାଳ ପଥର ନୁହଁ, କିନ୍ତୁ ପରମେଶ୍ୱରଙ୍କର କ୍ରୋଧ ଏବଂ ତାଙ୍କର ବିଚାର ପୁଣି ତାଙ୍କର ଦଣ୍ଡ ସେହି ଲାଲ ରଙ୍ଗର ଗୋଟେ ମୁଦ୍ରା ପରି ସେହି ପଥର ଉପରେ ବାଜିଅଛି। କାହାର ସାହସ ଅଛି ପରମେଶ୍ୱରଙ୍କର ସେହି ବ୍ୟବସ୍ଥାକୁ, ପରମେଶ୍ୱରଙ୍କର ସେହି କ୍ରୋଧ ଓ ନ୍ୟାୟ ବିଚାରରୁ ଉଦ୍ଧାର ପାଇବା ପାଇଁ? କାରଣ ମୃତ୍ୟୁ କେବେ ଆସିଲା? ଯେତେବେଳେ ଏହି ଜଗତ ପାପରେ ପତିତ ହେଲା। ଏହି ଜଗତ ଯେତେବେଳେ ଅନାଜ୍ଞାବହତା ହେଲା, ସେତେବେଳେ ପାପ ପରମେଶ୍ୱରଙ୍କ ଦ୍ୱାରା ବା ଦଣ୍ଡ ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ ହେଲା, ମୃତ୍ୟୁ ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ ହେଲା। ତେବେ ଏହି ସିଲଟା, ଏହି ମୋହରଟା ମଧ୍ୟ ଭାଙ୍ଗିବା ପାଇଁ କାହା ପାଖରେ ସାମର୍ଥ୍ୟ ନାହିଁ। ଆମେ ଏତେ ଚେଷ୍ଟା କରିବା ଆମର ଜ୍ଞାନରେ, ବୁଦ୍ଧିରେ, ଧନରେ, ଧର୍ମକର୍ମରେ, ଏସବୁରେ, କିନ୍ତୁ ସମ୍ଭବ ନୁହେଁ ସେହି ମୁଦ୍ରାଙ୍କୁ ଭାଙ୍ଗିବା ପାଇଁ। ପୁଣି ତୃତୀୟ ବିଷୟ ଆମେ ଦେଖୁ, ମା ମାନଙ୍କର, ଭଉଣୀମାନଙ୍କର ଯେଉଁ ସମସ୍ୟା ଥିଲା ଯେ ପ୍ରହରୀମାନେ ଆଉ ସେହି ସମାଧିକୁ ଜଗି ରହିଅଛନ୍ତି।
ମୋର ପ୍ରିୟ ବନ୍ଧୁମାନେ, ଆଜି ମୃତ୍ୟୁ ରୂପକ ପଥରରେ ପରମେଶ୍ୱରଙ୍କର କ୍ରୋଧ ଓ ବିଚାର ରୂପକ ଯେଉଁ ମୁଦ୍ରା ଲାଗିଅଛି, ତାକୁ ନଜରରେ ରଖିଛନ୍ତି ପ୍ରହରୀ ଦଳ। ସେମାନେ କିଏ ନା ସେମାନେ ହେଲେ ନର୍କର ବଳ, ପୁଣି ଦୁଷ୍ଟାତ୍ମା ମାନେ, ଲୁସିଫରର ସହିତ ପତିତ ହୋଇଥିବା ସେହି ପତିତ ଦୂତମାନେ ଆଜି ନଜର ରଖିଛନ୍ତି ସେହି ମୃତ୍ୟୁ ଉପରେ, ଯେପରିକି ସେହି ମୃତ୍ୟୁକୁ ଅତିକ୍ରମ କରି କେହି ଏସ୍କେପ୍ ହେଇପାରିବେ ନାହିଁ। ସେହି ପଥରକୁ ଅତିକ୍ରମ କରି ଯେମିତିକି ଯୀଶୁ ନ ବାହାରି ଆସନ୍ତୁ ବୋଲି ପ୍ରହରୀମାନେ ଜଗିଥିଲେ, ଠିକ ସେହି ପ୍ରକାର ଭାବରେ ଆଜି ଦୁଷ୍ଟାତ୍ମା ମାନେ, ନରକର ବଳ ଏପରି ନଜର ରଖି ରହିଛି, ଯେପରିକି କୌଣସି ବ୍ୟକ୍ତି ମୃତ୍ୟୁକୁ ଅତିକ୍ରମ କରି ନ ଯିବ। ଆମେ ଜାଣୁ କେତେ ଜଣ ବ୍ୟକ୍ତି ମାତ୍ର ମୃତ୍ୟୁକୁ ଅତିକ୍ରମ କରି ସେମାନେ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି। ତାହା ପରମେଶ୍ୱରଙ୍କର ଶକ୍ତିରେ, ଆଶ୍ଚର୍ଯ୍ୟ କର୍ମରେ ସେମାନଙ୍କୁ ନିଆଯାଇଅଛି, ଯାହାକି ହନୋକ, ଏଲିୟ ଭବିଷ୍ୟତ ବକ୍ତା। ମୋର ପ୍ରିୟ ବନ୍ଧୁମାନେ, ତେବେ ଏହି ତିନି ଗୋଟି ସମସ୍ୟା ମନୁଷ୍ୟର ମଧ୍ୟ ରହିଅଛି, କିନ୍ତୁ ଏହି ସମସ୍ୟାର ସମାଧାନ କିଏ କରିବ ନା ସତ୍ୟ ଜୀବିତ ପରମେଶ୍ୱର, ଯେ ମୃତ୍ୟୁକୁ ଜୟ କରିପାରନ୍ତି, ସମାଧିର ପଥରକୁ ଆଉ ସେ ଗଡ଼େଇ ଦେଇ, ଫିଟାଇ ଦେଇ ସେ ଉଠି ପାରନ୍ତି, ସେ ହିଁ ପ୍ରଭୁ ଗଡ଼ାଇ ଦେବେ। ମୋର ପ୍ରିୟ ବନ୍ଧୁମାନେ, ଆଜି ଜଗତର ଯେଉଁ ପ୍ରଶ୍ନ, ସେହି ପ୍ରଶ୍ନର ଉତ୍ତର କେବଳ ଆଜି ଯୀଶୁଙ୍କ ଠାରେ ହିଁ ମିଳିବ ଯେ ପ୍ରଭୁ ଯୀଶୁ ଏହି ପ୍ରକାର ପଥରକୁ କ'ଣ କରିବେ? ଗଡ଼ାଇ ଦେବେ। କବର ଶୂନ୍ୟ ହୋଇ ପଡ଼ିଅଛି। ମୋର ପ୍ରିୟ ବନ୍ଧୁମାନେ, ହେ ଜଗତ, ଆଜି ହେ ଜଗତର ବନ୍ଧୁମାନେ, ଆପଣମାନଙ୍କ ପାଇଁ ଏହି ଉତ୍ତର ଯେ ମୃତ୍ୟୁ ପରେ ମଧ୍ୟ ଗୋଟେ ଜୀବନ ଅଛି। ମୃତ୍ୟୁ ପରେ ମଧ୍ୟ ଗୋଟେ ଜୀବନ ଅଛି। ଯୀଶୁ ପୁନରୁତ୍ଥିତ, ସେ ସମସ୍ତ ଦୁଃଖ ଓ ମୃତ୍ୟୁକୁ ଗ୍ରାସ କରିଅଛନ୍ତି। ପୁଣି ସେ ହିଁ ଏହି ପଥରକୁ ଖୋଲି ଦେଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଏହି ପଥରର କେତେ ଗୋଟି ସତ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ସେମାନେ ଚିନ୍ତା କରୁଛନ୍ତି, ଏହି ପ୍ରସ୍ତର କିଏ ଗଢ଼ାଇ ଦେବ? ଦେଖନ୍ତୁ, କେତେ ଗୋଟି ସତ୍ୟ ମୁଁ ଆପଣମାନଙ୍କୁ କହିବି ପ୍ରସ୍ତର ବିଷୟରେ। ପ୍ରଥମ ସତ୍ୟ ହେଲା ଯେ ଏହି ପଥରଟି ଅଲରେଡି ଗଢ଼ାଇ ଦିଆଯାଇଅଛି, ଏହି ଦ୍ୱାର ଖୋଲା ଯାଇଅଛି। ମୃତ୍ୟୁକୁ କବର ବା ମୃତ୍ୟୁକୁ ରୁଦ୍ଧ କରି ରଖିବା ପାଇଁ, ମୃତ୍ୟୁର ଶକ୍ତିକୁ ଆହୁରି ଶକ୍ତିଯୁକ୍ତ କରିବା ପାଇଁ ସେଦିନ ସେହି ପଥରଟି ସେହି ମୃତ୍ୟୁର ଦ୍ୱାରରେ ଗଢ଼ା ଯାଇଥିଲା। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଆଜି ସେହି ପଥର ଗଡ଼ାଇ ଦିଆଯାଇଅଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେହି ପଥର କ'ଣ କରାଯାଇ ନାହିଁ? ଘୁଞ୍ଚାଇ ଦିଆଯାଇ ନାହିଁ। ତାକୁ କେବଳ ଗଡ଼ାଇ ଦିଆଯାଇଅଛି। ଏହାର ଅର୍ଥ କ'ଣ? ପ୍ରଥମ ସତ୍ୟ ହେଲା, ସାଧୁମାନେ ମଧ୍ୟ ସେହି ଖୋଲା ଯାହା ହୋଇଅଛି ମୃତ୍ୟୁର ଦ୍ୱାର, ସେହି ମୃତ୍ୟୁର ଦ୍ୱାର ଦେଇ ପ୍ରବେଶ କରିବେ, କିନ୍ତୁ ଏହିପରି କୌଣସି ଶକ୍ତି ନାହିଁ ସେମାନଙ୍କୁ ମୃତ୍ୟୁରେ ଆବଦ୍ଧ କରି ରଖିବ, ମୃତ୍ୟୁର ଦ୍ୱାର ରୁଦ୍ଧ କରି ରଖିବ। ନା, ପଥରଟା ଗଡ଼ି ଯାଇଅଛି। ସାଧୁମାନେ ମୃତ୍ୟୁ ମଧ୍ୟ ଦେଇ ପ୍ରବେଶ କରିବେ, କିନ୍ତୁ ସେମାନେ ରୁଦ୍ଧ ହୋଇ ରହିବେ ନାହିଁ, ସେମାନେ ମଧ୍ୟ ପୁନରୁତ୍ଥିତ ହେବେ। ତାହା ହିଁ ପଥରର ସତ୍ୟ। ଦ୍ୱିତୀୟ ସତ୍ୟ ପଥର ବିଷୟରେ ମୁଁ କହିବି ଯେ ପୁରାତନ ମୃତ୍ୟୁର ଯେଉଁ ଦ୍ୱାର ଥିଲା, ମୃତ୍ୟୁର ଯେଉଁ ପୁରାତନ ଦ୍ୱାର ଥିଲା, ସେହି ଦ୍ୱାରକୁ ଆଜି ପ୍ରଭୁ କ'ଣ କରିଛନ୍ତି? ଖୋଲି ଦେଇଛନ୍ତି। ଏହି କବରର ପଥର ଯେତେବେଳେ ଗଡ଼ିଗଲା, ମୃତ୍ୟୁର ସେହି ପୁରାତନ ମୃତ୍ୟୁର ଦ୍ୱାର ଖୋଲା ହେଇଗଲା, ଯାହା ଫଳରେ କ'ଣ ନା କେହି ହେଲେ ଆଉ ଆମକୁ ବାନ୍ଧି ରଖିପାରିବ ନାହିଁ। ମୃତ୍ୟୁର ରଜ୍ଜୁ ଆମମାନଙ୍କୁ ବାନ୍ଧି ରଖିପାରିବ ନାହିଁ ବା ମୃତ୍ୟୁର ଦ୍ୱାରରେ ଆମମାନେ ଆବଦ୍ଧ ହୋଇ ରହିପାରିବା ନାହିଁ। ଯଦି ଆମମାନେ ଗୀତ ତାର 9 ପର୍ବର 13 ପଦ ପଢିବା, ଗୀତ ସଂହିତା ତାର 9 ପର୍ବର 13 ପଦ, ସେଥିରେ ଆପଣମାନେ ଦେଖିବେ ଯେ ଲେଖା ଅଛି, "ହେ ସଦାପ୍ରଭୁ, ହେ ମୋହର ମୃତ୍ୟୁର ଦ୍ୱାରରୁ ମୋହର ଉଠାଇବା କର୍ତ୍ତା।" ସେହି ପୁରାତନ ମୃତ୍ୟୁର ଦ୍ୱାରକୁ ଆଜି ପ୍ରଭୁ ଖୋଲିଦେଲେ। ଆଉ କେହି ଆମମାନଙ୍କୁ ସେହି ଦ୍ୱାରରେ ରୁଦ୍ଧ କରି ରଖିପାରିବେ ନାହିଁ। ଦ୍ୱିତୀୟ ସତ୍ୟ। ତୃତୀୟ ସତ୍ୟ, ଏହି ପଥର ଗୋଟାଏ ସ୍ମୃତି ସ୍ତମ୍ଭ ପାଲଟି ଯାଇଅଛି। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣନ୍ତି, ଅନେକ ସ୍ମୃତି ସ୍ତମ୍ଭ ଆମମାନେ ଦେଖିଥାଉ। ସେହି ସ୍ମୃତି ସ୍ତମ୍ଭ କ'ଣ ବା ସେହି ସ୍ମୃତି ସ୍ତମ୍ଭରେ କ'ଣ ଲେଖାଯାଇଥାଏ? ବିଜୟ ଗାଥା ଲେଖାଯାଇଥାଏ, ସେମାନଙ୍କର ଇତିହାସକୁ ଲେଖାଯାଇଥାଏ। ସଂକ୍ଷେପରେ ସେହି ପଥରରେ, ସ୍ମୃତି ପଥରରେ ବିଜୟର ଗାଥା ଲେଖାଯାଇଥାଏ। ଆଜି ଗଡ଼ି ଯାଇଥିବା ପଥର ମଧ୍ୟ ଏକ ସ୍ମୃତି ସ୍ତମ୍ଭ ପାଲଟି ଯାଇଛି। କଣ ସେ ସ୍ମୃତି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ହାଲେଲୁୟା। ତାହା ଗୋଟେ ସ୍ମୃତି ସ୍ତମ୍ଭ ପରି ବର୍ତ୍ତମାନ ଚକମକ କରୁଅଛି। ଯେ ବି ସେହି ପଥରକୁ ଦେଖିବ, କହିବ ଆଉ ଯୀଶୁ ଭିତରେ ନାହାନ୍ତି, ସେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ଚତୁର୍ଥ ବିଷୟ ସେହି ପଥର ବିଷୟରେ, ପଥର ଗୋଟାଏ ମୂଳ ଭିତ୍ତି ସାଜିଅଛି। ଏହି ଗଡ଼ି ଯାଇଥିବା ପଥର ଗୋଟାଏ ମୂଳ ଭିତ୍ତି ସାଜିଅଛି। କଣ ସେ ମୂଳ ଭିତ୍ତି? ନା ତାହା ବିଶ୍ୱାସର ମୂଳ ଭିତ୍ତି। ତାହା ହେଉଛି the foundation of our faith. ମୁଁ ଯେପରି ପ୍ରଥମରେ କହୁଥିଲି, ଆମମାନଙ୍କର ବିଶ୍ୱାସରେ ଯଦି ପୁନରୁତ୍ଥାନର ସତ୍ୟତା ନାହିଁ, ତେବେ ଆମର ବିଶ୍ୱାସ ଆଉ କଣ? ସେଥିରେ ଜୀବନ ହିଁ ନାହିଁ। ସେହି ବିଶ୍ୱାସରେ ଆଉ କୌଣସି ଅର୍ଥ ହିଁ ନାହିଁ, ଯଦି ଆମେ ପୁନରୁତ୍ଥାନର ସତ୍ୟକୁ ଗ୍ରହଣ କରିପାରିନାହୁଁ। ପଞ୍ଚମ, ପ୍ରିୟ ବନ୍ଧୁମାନେ, ପଥର ଗୋଟେ ସାନ୍ତ୍ୱନାର ପଥର ସାଜି ଯାଇଅଛି। ଏହି ଗଡ଼ାଇ ଦିଆଯାଇଥିବା ପଥରଟି ଏହା ଗୋଟେ ସାନ୍ତ୍ୱନାର ପଥର ସାଜି ଯାଇଅଛି। ସାନ୍ତ୍ୱନାର ପଥର କଣ? ଏ ସାନ୍ତ୍ୱନାର ପଥର, ଯେତେବେଳେ ସେହି ପଥରକୁ ଆମେ ଦେଖିବା, ଆମେ କହିବା ଯେ ମୃତ୍ୟୁ ପରେ ମଧ୍ୟ ଗୋଟେ ଜୀବନ ରହିଅଛି। ମୃତ୍ୟୁ ପରେ ମଧ୍ୟ ଗୋଟେ ଜୀବନ ଅଛି, କାରଣ ପ୍ରଭୁ ଯୀଶୁ ସେହି କବର ମଧ୍ୟରେ ପ୍ରବେଶ କଲେ, କିନ୍ତୁ ତୃତୀୟ ଦିନରେ ସେ ଉଠି ଅଛନ୍ତି। ଆମେ ଯେ ତାଙ୍କର ସନ୍ତାନ, ଆମମାନଙ୍କ ନିମନ୍ତେ ମଧ୍ୟ ଏହି ପଥରଟି ଗଡ଼ାଇ ଦିଆଯାଇଅଛି, ଆମକୁ ଆଉ ମୃତ୍ୟୁରୁଦ୍ଧ କରି ରଖିପାରିବ ନାହିଁ। ପ୍ରିୟ ବନ୍ଧୁମାନେ, ଆଜି ଯେତେବେଳେ ଆମମାନଙ୍କର ନିଜମାନଙ୍କୁ ଆମମାନେ ଆଉ ଆମମାନେ ହରେଇଥାଉ, ଦୁଃଖରେ ଭାଙ୍ଗି ପଡ଼ିଥାଉ। ଗତକାଲି ମଧ୍ୟ ମୁଁ ଗୋଟେ ଗୃହରେ ତାଙ୍କର ପିତାଙ୍କୁ ସେମାନେ ପୂର୍ଣ୍ଣ ବୟସରେ ହରେଇଲେ, କିନ୍ତୁ ମୁଁ ସେମାନଙ୍କୁ ଏହି ବାକ୍ୟ ଦେଉଥିଲି ଯେ ଆମମାନଙ୍କର ପ୍ରିୟମାନେ ଯେତେବେଳେ ଚାଲିଯାଆନ୍ତି, ଯେଉଁ ଦୁଃଖ ଆସେ, କିନ୍ତୁ ଏହି ପୁନରୁତ୍ଥାନର ସତ୍ୟ ଆମମାନଙ୍କୁ କ'ଣ କରେ? ଆମମାନଙ୍କୁ ସାହସ ଦେଇଥାଏ, ସାନ୍ତ୍ୱନା ଦିଏ। ପ୍ରଥମ ଥେସଲନୀକି ତାର 4 ପର୍ବର 14ରୁ 18 ପଦ ପର୍ଯ୍ୟନ୍ତ ପ୍ରେରିତ ପାଉଲ ଥେସଲନୀକୀୟ ମଣ୍ଡଳୀକୁ ମଧ୍ୟ ସେହି କଥା କହୁଅଛନ୍ତି, ଏହି କଥା କହି ତୁମେମାନେ ପରସ୍ପରକୁ ଉତ୍ସାହିତ କର। ପ୍ରିୟ ବନ୍ଧୁମାନେ, ଯେ ଏହି ପଥର ଗୋଟେ ସାନ୍ତ୍ୱନାର ପଥର। ଆଜି ଦୁଃଖରେ ଭାଙ୍ଗି ପଡ଼ିଥିବା ଲୋକମାନଙ୍କ ପାଇଁ ଏହି ପଥର ଗୋଟେ ସାନ୍ତ୍ୱନାର ପଥର, କାରଣ ସେମାନେ ପ୍ରଭୁ ଯୀଶୁଙ୍କୁ ଆଉ ସେ ରଖିପାରି ନାହିଁ, ତାଙ୍କୁ ପୁନରୁତ୍ଥିତ ହେବା ପାଇଁ ସେ ଦ୍ୱାର ଖୋଲି ଦେଇଅଛି। ଷଷ୍ଠ ବିଷୟ, ଏହି ପଥର ମଧ୍ୟ ଗୋଟେ ସୀମା ସାଜି ଯାଇଛି, ଗୋଟେ ବାଉଣ୍ଡରୀ ସାଜି ଯାଇଛି। ଏହି ପଥର ଗୋଟେ ସୀମା ନିରୂପଣ କରିଅଛି। କଣ ସେ ସୀମା? ଆପଣମାନେ ଦେଖନ୍ତୁ, ଯେତେବେଳେ ଦୂତମାନେ ଆସି ପହଞ୍ଚିଲେ ଆଉ ସେହି ପଥରଟି ସେମାନେ ଗଡ଼ାଇ ଦେଲେ, ଯେଉଁ ପ୍ରହରୀମାନେ ସେହି ସ୍ଥାନରେ ଜଗିଥିଲେ ସେମାନେ ମୃତ ପ୍ରାୟ ହୋଇ ତଳେ ପଡ଼ିଲେ ବୋଲି ଲେଖା ଅଛି। ସେମାନେ ମୃତ ପ୍ରାୟ ହୋଇ ତଳେ ପଡ଼ିଅଛନ୍ତି। ଏଇପଟେ ଦେଖିଲେ ଆମମାନେ ମଗଦଲିନୀ ମରିୟମ, ଅନ୍ୟ ମରିୟମ, ଯାକୁବଙ୍କ ମାତା ମରିୟମ, ସୁସାନା ଭଉଣୀ, ଅନ୍ୟ ଯେଉଁ ଭଉଣୀମାନେ ଥିଲେ, ଯିଏ ବି ହଉନା କାହିଁକି, ଆପଣଙ୍କର ନାମ ମଧ୍ୟ ସେଥିରେ ଯୋଡ଼ି ଦିଅନ୍ତୁ। ଆପଣମାନେ ସେପଟେ ଅଛନ୍ତି, ଏପଟେ ପଥର ଅଛି। ଆଉ ଗୋଟେ ପକ୍ଷରେ ଆମମାନେ ଦେଖୁ ଯେ ସେଇ ପ୍ରହରୀମାନେ ମୃତ ପ୍ରାୟ ରହିଅଛନ୍ତି। ୟାର ଅର୍ଥ କଣ ମୋର ପ୍ରିୟ ବନ୍ଧୁମାନେ? ଏହି ପଥର ଗୋଟେ ସୀମା ନିରୂପଣ କରିଅଛି ଯେ ଗୋଟାଏ ପକ୍ଷରେ ମୃତ ପ୍ରାୟ ଲୋକମାନେ, ଆଉ ଗୋଟେ ପକ୍ଷରେ ଜୀବିତ ଲୋକମାନେ। ଗୋଟାଏ ପକ୍ଷରେ ତାଙ୍କୁ ଖୋଜୁଥିବା ଲୋକମାନେ, ଆଉ ଗୋଟେ ପକ୍ଷରେ ତାଙ୍କୁ ଘୃଣା କରୁଥିବା ଲୋକମାନେ। ଗୋଟାଏ ପକ୍ଷରେ ବନ୍ଧୁମାନେ, ଆଉ ଗୋଟେ ପକ୍ଷରେ ଶତ୍ରୁମାନେ। ଏହି ପ୍ରସ୍ତର, ଏହି ପୁନରୁତ୍ଥାନର ପ୍ରସ୍ତର ଆଜି ଆମମାନଙ୍କ ନିମନ୍ତେ ସୀମା ସ୍ୱରୂପ ଅଟେ, ଏକ boundary. It has a boundary. ମୋର ପ୍ରିୟ ବନ୍ଧୁମାନେ, ସପ୍ତମ ସତ୍ୟ, ଏହି ପଥର ଏକ ଭରସାର ପଥର। ଏହି ପଥର ଏକ ଭରସାର ପଥର। କାହିଁକି ନା ଶୟତାନ ଯେତେ ଚେଷ୍ଟା କରୁଥିଲା ପ୍ରଭୁ ଯୀଶୁଙ୍କୁ ସମାଧି ମଧ୍ୟରେ ସୁରକ୍ଷିତ ରଖିବା ପାଇଁ, ତାଙ୍କ ମର ଶରୀରକୁ ସେହି ସ୍ଥାନରେ ମୁଦ୍ରାଙ୍କିତ କରି ରଖିବା ପାଇଁ, ସେଥିରେ ସେ ପରାଜିତ ହେଲା। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ଏକ ଭରସାର ବିଷୟ ଯେ ଏହି ଶୟତାନର ସମସ୍ତ ଗର୍ବ ଖର୍ବ ହେବ, ଶୟତାନର ସମସ୍ତ ଶକ୍ତି ନିଶ୍ଚିତ ଭାବରେ ନଷ୍ଟ ହେବ। ତାର ଯେତେ ପ୍ରଲୋଭନ, ପରୀକ୍ଷା, ଯେତେ ସମସ୍ତ ସଂକଳ୍ପ ସବୁ ବୃଥା ହେବ, କାରଣ ଏହି ପ୍ରସ୍ତର ଗଢ଼ି ଯାଇଅଛି। ସାତ ଗୋଟି ସତ୍ୟ ଏହି ପ୍ରସ୍ତର ବିଷୟରେ ମୁଁ ଆପଣମାନଙ୍କୁ କହିଲି। ମୋର ପ୍ରିୟ ବନ୍ଧୁମାନେ, ସେହି ମା ମାନଙ୍କର ଚିନ୍ତା ଥିଲା ଯେ କିଏ ଆମମାନଙ୍କୁ ଏ ପଥର ଗଡ଼ାଇ ଦେବ। ପ୍ରଭୁଙ୍କୁ ଧନ୍ୟବାଦ ଦେବ, ବିଜୟୀ ପରମେଶ୍ୱର ଜଣକ ଯିଏକି ଏହି ପଥରକୁ ଗଡ଼ାଇ ଦେଲେ। ଦ୍ୱିତୀୟ ପ୍ରଶ୍ନ ଆମମାନେ ଦେଖିବା ଯୋହନ ପୁସ୍ତକ ତାର 20 ପର୍ବ ପୁଣି 13 ପଦ। ଯୋହନ ପୁସ୍ତକ ତାର 20 ପର୍ବର 13 ପଦ। ଏଥିରେ ସେହି ଦୂତମାନେ ମଗଦଲିନୀ ମରିୟମଙ୍କୁ ପଚାରୁଅଛନ୍ତି, 13 ପଦରେ ଦେଖନ୍ତୁ, ସେମାନେ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ସେ ସେମାନଙ୍କୁ କହିଲେ, କେଉଁମାନେ ମୋହର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି ଆଉ ତାହାକୁ କେଉଁ ସ୍ଥାନରେ ରଖିଛନ୍ତି, ତାହା ମୁଁ ଜାଣେ ନାହିଁ। 15 ପଦରେ ଦେଖନ୍ତୁ, ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ? ଏଇ ଗୋଟେ ପ୍ରଶ୍ନ ସେମାନେ ପଚାରୁଛନ୍ତି। ପ୍ରଭୁ ଯୀଶୁ ଏବଂ ଦୂତମାନେ ସେମାନେ ଏହି ପ୍ରଶ୍ନ ପଚାରୁଅଛନ୍ତି। ଦେଖନ୍ତୁ, ପ୍ରଭୁ ଯୀଶୁ ମଧ୍ୟ ତାଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି, ଗୋ ନାରୀ, ତୁମେ କାହିଁକି ରୋଦନ କରୁଅଛ? ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ମନେ ଥିବ, ଯେତେବେଳେ ସେ କାଲଭରି କ୍ରୁଶକୁ ବହନ କରି ଜିରୁସାଲମର ସେଇ ରାଜପଥରେ ଯାତ୍ରା କରୁଅଛନ୍ତି, ବିଳାପ କରୁଥିବା ସ୍ତ୍ରୀମାନଙ୍କୁ ଦେଖି ସେ କହିଲେ, ଆଗୋ ସିଓନର କନ୍ୟେ, ତୁମେ ରୋଦନ କର ନାହିଁ। କିନ୍ତୁ ପ୍ରଭୁ ଆଜି ମଗଦଲିନୀ ମରିୟମଙ୍କୁ କାହିଁକି କହୁଅଛନ୍ତି ଯେ ଗୋ ନାରୀ, ତୁମେ କାହିଁକି ରୋଦନ କରୁଅଛ? ଯେ କହୁଥିଲେ କି ରୋଦନ କର ବୋଲି, ଆଜି ବର୍ତ୍ତମାନ କାହିଁକି ରୋଦନ କରୁଅଛ ବୋଲି କହୁଅଛନ୍ତି? କାରଣ କ'ଣ ଥିଲା? କାରଣ ମଗଦଲିନୀ ମରିୟମ ସେ କହୁଛନ୍ତି ଯେ କେଉଁମାନେ ମୋହର ପ୍ରଭୁଙ୍କୁ ନେଇଯାଇଅଛନ୍ତି। କୋଉ ପ୍ରଭୁକୁ ସେ ଖୋଜୁଛି ନା, ସେ ଖୋଜୁଛି ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ, ଜୀବିତ ପ୍ରଭୁଙ୍କୁ ନୁହଁ। ତେଣୁକରି ପ୍ରଭୁ କହିଲେ, ମୃତ ପ୍ରଭୁକୁ ଖୋଜିକିରି କାନ୍ଦୁଛ କାହିଁକି? ଆଜି ମଧ୍ୟ ଜଗତରେ କମ୍ ନୁହନ୍ତି ଯେଉଁମାନେ କି ମୃତ ପ୍ରଭୁମାନଙ୍କର ପଛରେ ଖୋଜି ଖୋଜି କାନ୍ଦୁଛନ୍ତି, ମୁଣ୍ଡ ବାଡ଼ଉଛନ୍ତି, କିନ୍ତୁ ପାଇବେ ନାହିଁ। ତେଣୁକରି ପ୍ରଭୁ ଯୀଶୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ମୃତ ପ୍ରଭୁଙ୍କର ଶରୀର କାହିଁକି ଖୋଜୁଅଛ? ସେ ମୃତ ପ୍ରଭୁଙ୍କ ଶରୀର ଖୋଜୁଥିଲା। ତାର ଆଉ ଗୋଟେ ଚିନ୍ତା ଥିଲା, ମୋର ପ୍ରଭୁ ହଜିଗଲେ ମୁଁ ଆଉ ତାକୁ ପାଇବିନି, ତାଙ୍କୁ ନେଇ କୋଉ ସ୍ଥାନରେ ରଖିଛନ୍ତି ମୁଁ ଜାଣେ ନା, ତେଣୁକରି ମୁଁ ତାଙ୍କୁ ପାଇବିନି। ପ୍ରିୟ ବନ୍ଧୁମାନେ, ଅନେକ ସମୟରେ ଆମମାନେ ମଧ୍ୟ ଏହି ପ୍ରକାର ଦୁଃଖରେ ପଡ଼ିଯାଉ ଯେ ମୋର ପ୍ରଭୁ ହଜିଗଲେ ଆଉ ତାଙ୍କୁ ମୁଁ ପାଇପାରିବି ନାହିଁ। ସେସବୁ କ'ଣ କରେ ନା, ଆମମାନଙ୍କୁ ଦୁଃଖ ଦିଏ, ଭୟ ମଧ୍ୟ ଦିଏ। ପ୍ରିୟ ବନ୍ଧୁମାନେ, ସତ୍ୟତାକୁ ଯେତେବେଳେ ଆମେ ସ୍ମରଣ କରିବା ନାହିଁ, ମଗଦଲିନୀ ମରିୟମ ପରି ପ୍ରଭୁ ଯୀଶୁଙ୍କର କହିଥିବା ସେହି ସତ୍ୟ ବାକ୍ୟକୁ ଯେତେବେଳେ ସେ ସ୍ମରଣ କରୁନାହିଁ, ତାକୁ ଗ୍ରହଣ କରୁନାହିଁ, ନିଶ୍ଚିତ ଭାବରେ ସେ ଦୁଃଖରେ ରହିବ, କାନ୍ଦିବ, ଭୟ ମଧ୍ୟ କରିବ। ପ୍ରଭୁ ଯୀଶୁଙ୍କର ପ୍ରତିଜ୍ଞା ଏବଂ ତାଙ୍କର ବାକ୍ୟର ସତ୍ୟତାକୁ ଯଦି ଆମେ ଜାଣିବା, ତେବେ ଆମେ କେବେ ହେଲେ ରୋଦନ କରିବା ନାହିଁ, କେବେ ହେଲେ ଆମମାନେ ଭୟ ମଧ୍ୟ କରିବା ନାହିଁ। କାରଣ ତାଙ୍କରି ବାକ୍ୟ, ତାଙ୍କରି ଆଉ ସମସ୍ତ ଉପସ୍ଥିତି ସତ୍ୟ ଅଟେ ଏବଂ ସାମର୍ଥ୍ୟରେ ପରିପୂର୍ଣ୍ଣ। ପ୍ରଭୁ ଯୀଶୁ କହିଥିବା ଗୋଟାଏ ଗୋଟାଏ କଥା ସତ୍ୟ ଅଟେ, ତାହା କେବେ ଅସତ୍ୟ ନାହିଁ, ଅସଫଳ ହେବ ନାହିଁ। ସେହି ତିନି ଏବ୍ରୀୟ ଯୁବକଙ୍କର କଥା ଆପଣମାନେ ସ୍ମରଣ କରନ୍ତୁ। ରାଜା ଯେତେବେଳେ ତାଙ୍କୁ କହୁଅଛନ୍ତି, ହେ ଶଦ୍ରକ, ମୈଶକ ଆଉ ଅବେଦନଗୋ, ଆଉ ତୁମେ ନିଶ୍ଚିତ ଭାବରେ ଏହି ଅଗ୍ନିକୁଣ୍ଡରେ ପଡ଼ିବ, ତାଙ୍କୁ ଅଗ୍ନିକୁଣ୍ଡରେ ପକାଗଲା। କିନ୍ତୁ ସେମାନେ କହିଲେ, ଆମେ ଯେଉଁ ଜୀବିତ ପରମେଶ୍ୱରଙ୍କର ସେବା କରୁଅଛୁ, ଆମେ ଜାଣୁ ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଯଦି ସେ ସାମର୍ଥ୍ୟ ନୁହନ୍ତି ମଧ୍ୟ, ଯଦି ସେ ରକ୍ଷା କରିବା ପାଇଁ ଆସିବେ ନାହିଁ, ତଥାପି ଆମେମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ କରିବୁ ନାହିଁ। ସେମାନେ ଅଗ୍ନିମୟ କୁଣ୍ଡରେ କ୍ଷେପଣ ହେଲେ। ମୋର ପ୍ରିୟ ବନ୍ଧୁମାନେ, ଭୟ ନାହିଁ, କାନ୍ଦିବାର ନାହିଁ। ସେ ଅଗ୍ନିମୟ କୁଣ୍ଡରେ ମଧ୍ୟ ସେମାନେ କାନ୍ଦି ନାହାନ୍ତି। କାହିଁକି ରୋଦନ କରିନାହାନ୍ତି? କାରଣ ସେମାନେ ଜାଣନ୍ତି ମୋର ପରମେଶ୍ୱର ଜୀବିତ ପ୍ରଭୁ, ସେ ଆସିବେ, ରକ୍ଷା କରିବେ। ହାଲେଲୁୟା। ତେବେ ଏପରି ଏକ ଭୟଙ୍କର ଅବସ୍ଥା ମଧ୍ୟରେ ଯେତେବେଳେ ଆମର ଜଗତ ଗତି କରୁଅଛି, ଆମେ କାହିଁକି କାନ୍ଦିବା? ଆମେ କାହିଁକି ଆଜି ଆଉ ଭୟ କରିବା? କାରଣ ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରି ନିତ୍ୟ ପ୍ରାର୍ଥନାରେ ଲାଗି କହିବା, ହେ ପ୍ରଭୁ, ଏ ଜଗତକୁ ଉଦ୍ଧାର କର। ଆଉ ସେ ଉଦ୍ଧାର କରିପାରିବେ। ତେଣୁ ପ୍ରଭୁ ଯୀଶୁ ସେଦିନ ମଗଦଲିନୀ ମରିୟମକୁ କହିଲେ, ଆଗୋ ନାରୀ, ତୁମେ କାହିଁକି ରୋଦନ କରୁଅଛ? ତୃତୀୟ ପ୍ରଶ୍ନ, ଆଶା କରି ଆପଣମାନେ ମୋତେ ଫଲୋ କରୁଛନ୍ତି। ଆଉ ତୃତୀୟ ପ୍ରଶ୍ନ ଆପଣମାନେ ଦେଖିବେ, ଯାହାକି ଯୋହନ ପୁସ୍ତକ ତାର 20 ପର୍ବର ଆଉ 15 ପଦରେ ଏଥିରେ ଲେଖା ଅଛି, ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ? ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେ କରି କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହେଲେ ତାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି? ତୃତୀୟ ପ୍ରଶ୍ନ ସେ ପଚାରୁଅଛନ୍ତି, ତୁମେ ତାଙ୍କୁ କୋଉ ସ୍ଥାନରେ ରଖିଅଛ? ତୁମେ ଯଦି ସେ ପ୍ରଭୁ ଯୀଶୁଙ୍କୁ ଚିହ୍ନି ପାରୁନଥିଲା, କାହିଁକି? କାରଣ ଭୟ ଥିଲା, ମନ ମଧ୍ୟରେ ଦୁଃଖ ଥିଲା, ତାଙ୍କୁ ପ୍ରଭୁଙ୍କୁ ହରେଇ ଦେବାର ସେ ଭୟ ଥିଲା, ତେଣୁକରି ସେ ଚିହ୍ନି ପାରୁନଥିଲା। ଆଉ ସେ କହିଲା ଯେ ଆପଣ ମାଳି, ଆପଣ କୋଉଠି ତାକୁ ରଖିଛନ୍ତି? ଏଥିରେ ଆମମାନଙ୍କୁ କ'ଣ ଶିକ୍ଷା ମିଳେ?
ଏହି ମଗଦଲନୀ ମରିୟମ କରିବି ଏବଂ ତାଙ୍କୁ ରଖିବି। ମୋର ପ୍ରିୟ ବନ୍ଧୁମାନେ, ଏପରି ଅବସ୍ଥା ବା ଏପରି ଏକ ପ୍ରି କନସିଭ ଆଇଡିଆରେ ସେ ଆସିଅଛି। ଆମେ ମଧ୍ୟ ସେଥିରେ କମ୍ ନୁହଁ। ଆମେ ମଧ୍ୟ ମଗଦଲନୀ ମରିୟମ ପରି ଆମେ ମଧ୍ୟ ପ୍ରି କନସିଭ ଆଇଡିଆ ନେଇକରି ବେଳେବେଳେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯାଇଥାଉ ଯେ ଈଶ୍ୱରଙ୍କର ବାକ୍ୟର ନିଗୂଢ଼ ରହସ୍ୟମାନ ଆମେ ଜାଣିପାରିନଥାଉ। କାହିଁକି? କାରଣ ଆମେ ଯେମିତି ଚିନ୍ତା କରୁଛୁ ବା ଏମିତି ହେଇଥିବା ଦରକାର, ଏହି ରେଫରେନ୍ସଟି ଏମିତି ହେଇଥିବା ଦରକାର, ଏହି ରେଫରେନ୍ସଟି ଏମିତି ହେଇଥିବା ଦରକାର, ଏହି ଭାବରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ବୋଲେ ବାକ୍ୟର ନିଗୂଢ଼ ସତ୍ୟ ବା ନିଗୂଢ଼ ଅର୍ଥକୁ ଆମମାନେ ଜାଣିପାରିନଥାଉ। ମୋର ପ୍ରିୟ ବନ୍ଧୁମାନେ, ଆମମାନଙ୍କୁ ଜାଣିବା ଆବଶ୍ୟକ ଯେ ଆମମାନେ ଶୂନ୍ୟ ଭାବରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା, ବାକ୍ୟ ଆମମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କରିବ। ଈଶ୍ୱରଙ୍କର କଥା ଆମମାନଙ୍କୁ ନୂଆ ନୂଆ ବିଷୟ ଜାଣିବାକୁ ପଡ଼ିବ। ଆଜି ମଗଦଲନୀ ମରିୟମ ଯଦି ପ୍ରିକନସିଭ ଆଇଡିଆ ନେଇକି ଆସିନଥାନ୍ତା, ତେବେ ନିଶ୍ଚିତ ଭାବରେ ନିଶ୍ଚିତ ଇଏ ଯୀଶୁ ବୋଲି ତାଙ୍କୁ ଗ୍ରହଣ କରିପାରିଥାନ୍ତା। ମୋର ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କର ବାକ୍ୟ ମଧ୍ୟ ମିରର ପରି ବା ଦର୍ପଣ ପରି, ଈଶ୍ୱରଙ୍କର ବାକ୍ୟ ମଧ୍ୟ ଗଭୀର ସମୁଦ୍ର ପରି। ଆମେ ଯେମିତି ପହଁରିବା, ସେମିତି ଆମେ ପହଁରି ପାରିବା। ଈଶ୍ୱରଙ୍କର ବାକ୍ୟ ମଧ୍ୟ ଏପରି ସହଜ, ଏପରି ଜଳ ସଦୃଶ, ତାକୁ ଯେଉଁଆଡ଼େ ବାଟ ଦେଖାଇଲେ ସେଇଆଡ଼େ ସେଇ ଜଳ ପ୍ରବାହିତ ହେବ। ତେଣୁକରି ଅନେକ ସମୟରେ ଆମେ ବାକ୍ୟକୁ ମଧ୍ୟ ଭୁଲ ବା ଭୁଲ ଭାଷାନ୍ତର କରିଥାଉ, ପୁଣି ଅନେକ ତ୍ରୁଟି ବିଷୟ ମଧ୍ୟ ଆମମାନେ ଆଣିଥାଉ। କିନ୍ତୁ ପ୍ରଭୁ କହୁଅଛନ୍ତି, ତୁମର କାନ୍ଦ ବନ୍ଦ କର ମରିୟମ, ତୁମର ରୋଦନ କରିବାର ବନ୍ଦ କର ଆଉ ତୁମେ କ୍ଷାନ୍ତ ହୁଅ, ଜାଣ ମୁଁ ପ୍ରଭୁ। କିନ୍ତୁ ମଗଦଲନୀ ମରିୟମ ସେଦିନ ଆଉ ସେ କାନ୍ଦକୁ ବନ୍ଦ କରିପାରିନଥିଲା ଆଉ ସେ କାନ୍ଦୁଥିଲା ଭୟରେ, କାରଣ ସେ ପ୍ରିକନସିଭ ଆଇଡିଆ ନେଇକରି ଆସିଥିଲେ। ଚତୁର୍ଥ ପ୍ରଶ୍ନ ଆମମାନେ ଦେଖିବା ଲୂକ ପୁସ୍ତକ ତାର 24 ପର୍ବ ଏବଂ 5 ପଦ। ଲୂକ ପୁସ୍ତକ ତାର 24 ପର୍ବର 5 ପଦ। ଏଥିରେ ଆମେ ଦେଖିବା, ମୃତମାନଙ୍କର ମଧ୍ୟରେ ଜୀବିତମାନଙ୍କର ଅନ୍ୱେଷଣ କାହିଁକି କରୁଅଛ? ଦୂତ ପଚାରୁଅଛନ୍ତି ଆଉ ସେହି ଆଉ ମା ମାନଙ୍କୁ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ଦେଖନ୍ତୁ, ପଥର ଉପରେ ବସି ପଡ଼ିଛନ୍ତି, ସେହି ପଥର ହିଁ ବେଦୀ ହେଇଯାଇଛି। ଆଉ ସେଇ ପଥର ଉପରେ ପୁଲପିଟରୁ ବର୍ତ୍ତମାନ ଦୂତମାନେ କ'ଣ କରୁଛନ୍ତି? ପ୍ରଚାର କରୁଅଛନ୍ତି। ପ୍ରିୟ ବନ୍ଧୁମାନେ, ସେମାନେ ଯେଉଁ ପ୍ରଚାର କଲେ, ପ୍ରଥମ କଥା ସେ କହୁଅଛନ୍ତି ଯେ ଭୟ କର ନାହିଁ, ଯାହାକୁ ଯେଉଁ ସ୍ଥାନରେ ଖୋଜିବା କଥା ସେଇ ସ୍ଥାନରେ ଖୋଜ। ଈଶ୍ୱରଙ୍କର ବାକ୍ୟରେ ମଧ୍ୟ ଲେଖା ଅଛି, ଯେତେବେଳେ ତାଙ୍କର ସନ୍ଧାନ ମିଳୁଅଛି, ସେଇ ସମୟରେ ତୁମେ ତାଙ୍କୁ ଅନ୍ୱେଷଣ କର। ପ୍ରଭୁ ମଧ୍ୟ କହିଲେ, ତୁମେମାନେ କି ଜାଣ ନାହିଁ ମୁଁ ମୋର ପିତାଙ୍କର ଗୃହରେ ଅଛି ବୋଲି? ତେବେ ଯାହାକୁ ଯେଉଁ ସ୍ଥାନରେ ଆମେ ଖୋଜିବା କଥା, ସେଇ ସ୍ଥାନରେ ଆମେ ଖୋଜିବା ଦରକାର। ମୃତମାନଙ୍କ ମଧ୍ୟରେ ଜୀବିତଙ୍କର କାହିଁକି ଅନ୍ୱେଷଣ କରୁଅଛ? ମୋର ପ୍ରିୟ ବନ୍ଧୁମାନେ, ବେଳେବେଳେ ଭୟ, ଆତଙ୍କ ଆମମାନଙ୍କୁ ଏ ପ୍ରକାର କରିଦେଇଥାଏ ଯେ ଆମମାନେ ଜାଣିପାରିନଥାଉ ଆମମାନେ କ'ଣ କରୁଅଛୁ, କେଉଁ ସ୍ଥାନରେ କ'ଣ କରୁଅଛୁ, ଆମେ ଜାଣିପାରିନଥାଉ। ଏଇଠି ପ୍ରଭୁ ଜାଣିଥିଲେ ଯେ ଏପରି କେତେକ ମା ମାନେ, ଏପରି କେତେକ ଭାଇମାନେ ଆସିବେ, ଯେଉଁମାନେ କି କ'ଣ କରୁଛନ୍ତି ସେମାନେ ଜାଣିପାରୁନଥିବେ। ଏପରି କେତେ ଭାଇ ଭଉଣୀମାନେ ଆସିବେ, ତାଙ୍କୁ ବାକ୍ୟ ଦେଇ ଉତ୍ସାହ କରିବା ପାଇଁ ପ୍ରଭୁ ଈଶ୍ୱରଙ୍କର ଦୂତମାନଙ୍କୁ ସେ ପଠେଇଛନ୍ତି ଆଉ ଦୂତମାନେ ଅପେକ୍ଷା କରି ରହିଛନ୍ତି। ତେଣୁକରି ସେମାନଙ୍କୁ କହିଲେ, ମୃତମାନଙ୍କର ମଧ୍ୟରେ କାହିଁକି ତୁମେ ଜୀବିତଙ୍କର ଅନ୍ୱେଷଣ କରୁଅଛ? ଏହା ନୂଆ କଥା ନୁହେଁ ଦୂତମାନେ ପ୍ରଚାର କରିବା କଥା। ଦୂତମାନଙ୍କୁ ପ୍ରଭୁ ପରମେଶ୍ୱର ପଠାନ୍ତି ଯେପରିକି ମନୁଷ୍ୟ ଦୁର୍ବଳ ହେଇଯାଏ, ସେଇ ସମୟରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ। ଏମାନେ କାନ୍ଦୁଛନ୍ତି, ରଡ଼ି ଛାଡ଼ୁଛନ୍ତି ଆଉ ଏମାନେ ପ୍ରଭୁଙ୍କୁ ଖୋଜୁଛନ୍ତି। ସେତେବେଳେ ଦୂତ କହିଲେ, ମୃତମାନଙ୍କର ମଧ୍ୟରେ ତୁମେ ଜୀବିତମାନଙ୍କର କାହିଁକି ଅନ୍ୱେଷଣ କରୁଅଛ? ଆପଣମାନେ ଜାଣନ୍ତି, ହାଗାର ଯେତେବେଳେ କି ଆପଣାର କର୍ତ୍ରୀ ଠାରୁ ସେ ପଳାୟନ କରୁଥିଲେ, ସେହି ସମୟରେ ଜଣେ ଦୂତ ଦେଖାଦେଲେ ଆଉ ତାଙ୍କୁ ଉତ୍ସାହିତ କଲେ। କହିଲେ, ହାଗାର, ତୁ କୁଆଡ଼େ ଯାଉଛୁ? ତୁ ଫେରିଯା ତୋର କର୍ତ୍ତାଙ୍କର ଗୃହକୁ। ମୋର ପ୍ରିୟ ବନ୍ଧୁମାନେ, ଲୋଟ ଯେତେବେଳେ ଅସୁବିଧା ମଧ୍ୟରେ ଥିଲେ, ସଙ୍କଟ ମଧ୍ୟରେ ପଡ଼ିଥିଲେ, ପରମେଶ୍ୱର ତାଙ୍କର ଦୂତଙ୍କୁ ପଠେଇଲେ ଉଦ୍ଧାର କରିବା ପାଇଁ। ଯିହୋଶୂୟ ଯେତେବେଳେ କି ଈଶ୍ୱରଙ୍କର ଲୋକମାନଙ୍କର ସହିତ ମୂଷାଙ୍କ ମୃତ୍ୟୁ ପରେ ଆଉ ସେମାନେ ଯୁଦ୍ଧ କରିବାକୁ ବାହାରିଲେ, ସେହି ସମୟରେ ପ୍ରଭୁ ତାଙ୍କର ଦୂତଙ୍କୁ ପଠାଇଲେ।
ଯିହୋଶୂୟ ପଚାରିଲେ, ତୁମେ କାହାର ପକ୍ଷ? ଆମର ପକ୍ଷ ନା ଶତ୍ରୁର ପକ୍ଷ? ସେତେବେଳେ ସେ କହିଲେ, ମୁଁ ସଦା ପ୍ରଭୁଙ୍କର ପକ୍ଷ। ପ୍ରିୟ ବନ୍ଧୁମାନେ, ଆପଣ ଆଉ ମୁଁ ଯେତେବେଳେ ଦୁର୍ବଳ ଆମେ ହେଇଯାଉ, ପ୍ରଭୁ ଆମମାନଙ୍କୁ ଦୂତମାନଙ୍କ ଦ୍ୱାରା କଥା କୁହନ୍ତି। ଭାବନ୍ତୁ ନାହିଁ ସେ ସ୍ୱର୍ଗୀୟ ଦୂତମାନେ ଆଉ ଡେଣା ସେମାନଙ୍କର ଥିବ, ଉଡ଼ି ଉଡ଼ିକିନା ଆସିବେ ଆଉ ଆପଣମାନଙ୍କୁ ଉତ୍ସାହ ଦେବେ, ମୋତେ ଉତ୍ସାହ ଦେବେ। ତାହା ହେଇପାରେ ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପୁଅ, ଆପଣଙ୍କର ବନ୍ଧୁମାନେ। କେଉଁ ପ୍ରକାର ଭାବରେ ବି ପ୍ରଭୁ ଈଶ୍ୱରଙ୍କର ଦୂତମାନଙ୍କୁ ପଠାନ୍ତି, ଯେପରିକି ଆମମାନଙ୍କୁ ଉତ୍ସାହିତ କରିବେ। ସେଦିନ ଗିଦିଓନ ମଧ୍ୟ ନିରୁତ୍ସାହ ଥିଲା, କିନ୍ତୁ ପ୍ରଭୁ ଦୂତ ପଠେଇ ତାଙ୍କୁ ଉତ୍ସାହିତ କରିଥିଲେ। ସେଦିନ ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ଗେତ୍ସମନି ବଗିଚାରେ ଦୁର୍ବଳ ହେଇ ପଡ଼ିଥିଲେ, ପରମେଶ୍ୱର ଦୂତ ପଠେଇ କହିଲେ, ଯା, ମୋ ପୁଅକୁ ଟିକେ ଉତ୍ସାହିତ କରିବୁ। ମୋର ପ୍ରିୟ ବନ୍ଧୁମାନେ, ଦୂତମାନେ ପ୍ରଚାର କରୁଅଛନ୍ତି, ମୃତମାନଙ୍କ ମଧ୍ୟରେ ତୁମେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ପଞ୍ଚମ ପ୍ରଶ୍ନ, ଲୂକ ପୁସ୍ତକ 24 ପର୍ବର 17 ପଦ। ପଞ୍ଚମ ପ୍ରଶ୍ନ, ଲୂକ ପୁସ୍ତକ 24 ପର୍ବର 17 ପଦ। ସେ ସେମାନଙ୍କୁ ପଚାରିଲେ, ତୁମେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେ ସବୁ କ'ଣ? ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ। ମୋର ପ୍ରିୟ ବନ୍ଧୁମାନେ, ପୁନରୁତ୍ଥାନ ଦିନରେ ସେମାନେ କ'ଣ କଥାବାର୍ତ୍ତା କରୁଥିଲେ? ଏଇ ଶିଷ୍ୟମାନେ ଯେଉଁମାନେ କି ଇମାୟୁ ପଥରେ ଚାଲୁଛନ୍ତି, ଆଜି ପୁନରୁତ୍ଥାନ ଦିନ, ସେମାନଙ୍କୁ ପ୍ରଭୁ ଯୀଶୁ କହିଥିଲେ, ମୁଁ ତୃତୀୟ ଦିନରେ ଉଠିବି, ତୃତୀୟ ଦିନରେ ଏହି ମନ୍ଦିର ମୁଁ ନିର୍ମାଣ କରିବି, ଏସବୁ କଥା କହିଥିଲେ। ଆଉ ଏହା ତ ଆନନ୍ଦର ଦିନ, ଆଜି ଯଦି ସେମାନେ କ୍ରୁସିଫିକ୍ସନ କଥାବାର୍ତ୍ତା କରୁଛନ୍ତି, କ'ଣ କଥାବାର୍ତ୍ତା କରୁଛନ୍ତି? ଦୁଇ ଜଣ ଚାଲୁଛନ୍ତି ଇମାୟୁ ପଥରେ, ପ୍ରାୟ 7 ମାଇଲ ଦୂର ହେବ। ସେମାନେ କଥାବାର୍ତ୍ତା କରୁଛନ୍ତି, ଓ ଆମର ଯୀଶୁ, ଆମ ଗୁରୁ, ସେ ମୃତ୍ୟୁବରଣ କଲେ, ସେ ମାଡ଼ ଖାଇଲେ, ସେ ଚୋର ପରି ହେଲେ, ଆଉ ସେ କ୍ରୁଶରେ ଟଙ୍ଗା ଗଲେ, ଏସବୁ କଥା ସେମାନେ କଥାବାର୍ତ୍ତା କରୁଛନ୍ତି। ପ୍ରିୟ ବନ୍ଧୁମାନେ, ପ୍ରଭୁ ସେମାନଙ୍କୁ ପଚାରୁଛନ୍ତି ଯେ ଆଉ ତୁମେ କ'ଣ କଥାବାର୍ତ୍ତା କରୁଛ? ପ୍ରଭୁଙ୍କର ଶବ୍ଦ ବାକ୍ୟ ପ୍ରଦୀପ ପରି ଆମର ଅନ୍ତରାଳୟକୁ ମଧ୍ୟ ସେ ଖୋଜେ। ଉତ୍ସାହର ଦିନରେ ଆମମାନଙ୍କୁ ଉତ୍ସାହିତ ହେବା ପାଇଁ ପ୍ରଭୁ ଆଉ ସେ ଆମମାନଙ୍କୁ ଚାହୁଁଛନ୍ତି। ଯାହା ଯେଉଁ ସମୟରେ ଆମେ କଥାବାର୍ତ୍ତା କରିବା କଥା, ସେଇ ସମୟ କଥାବାର୍ତ୍ତା କରିବା ପାଇଁ ପ୍ରଭୁ ଆଉ ସେଦିନ କହିଲେ ଯେ ତୁମେ ଆନନ୍ଦ କରିବା କଥା, କିନ୍ତୁ ତୁମେ ଦୁଃଖର କଥାବାର୍ତ୍ତା କରୁଅଛ। ପ୍ରିୟ ବନ୍ଧୁମାନେ, ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇ କଥା କୁହନ୍ତି। ବେଳେବେଳେ ମୋର ଜୀବନରେ ମଧ୍ୟ ଯେତେବେଳେ ମୁଁ ଭାଙ୍ଗି ପଡ଼େ, କୌଣସି ପ୍ରକାର କଥା ଶୁଣିଲା ପରେ ମୁଁ ଯେତେବେଳେ ଭାଙ୍ଗି ପଡ଼େ, ସେହି ସମୟରେ ପ୍ରଭୁ ବିଭିନ୍ନ ପଦ ଦେଇ କୌଣସି ଗୋଟେ ବୋର୍ଡରେ କିମ୍ବା କୌଣସି ଗୋଟେ ମେମୋରି ଭର୍ସରେ, କୌଣସି ଗୋଟେ ଆଉ ଫଟୋ ଫ୍ରେମ୍ରେ, ଏହିପରି ଗୋଟାଏ ଗୋଟେ ପଦ ଦେଇ ପ୍ରଭୁ ଆମମାନଙ୍କୁ କଥା କହନ୍ତି, ଆମମାନଙ୍କୁ ଜାଣିବାକୁ ଦିଅନ୍ତି ଯେ କାହିଁକି ତମେ ଡିସ୍କରେଜ ହଉଛ, କାହିଁକି ତମେ ନିରୁତ୍ସାହ ହଉଛ? ମୁଁ ତ ଜୀବିତ ପରମେଶ୍ୱର, ପୁନରୁତ୍ଥିତ ପ୍ରଭୁ, ମୁଁ ତୁମ ସହିତ ଅଛି। ଆଉ ତୁମକୁ ମୁଁ ପଚାରୁଛି, ଏଇ ପ୍ରଶ୍ନ ଦ୍ୱାରା ତୁମେ ନିଜକୁ ପଚାର ଯେ ତୁମେ କ'ଣ କଥା ହଉଛ। ସେ କହିଲେ, ତୁମେ କ'ଣ କଥାବାର୍ତ୍ତା କରୁଛ? କୋଉ ଘଟଣା ବିଷୟରେ କଥାବାର୍ତ୍ତା କରୁଅଛ? ଆମମାନେ ଷଷ୍ଠ ପ୍ରଶ୍ନ ଦେଖିବା। ସମୟ ସାପେକ୍ଷ ମାନେ ଷଷ୍ଠ ପ୍ରଶ୍ନ ଦେଖିବା। ଲୂକ ପୁସ୍ତକ ତାର 24 ପର୍ବ ପୁଣି 18 ପଦ। ଲୂକ ପୁସ୍ତକ 24 ପର୍ବ ତାର 18 ପଦ। ଆଉ ସେମାନଙ୍କ ମଧ୍ୟରୁ କ୍ଲେୟପା ନାମକ ଜଣେ ତାହାଙ୍କୁ ଉତ୍ତର ଦେଲେ, ଜିରୁସାଲମସ୍ଥ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କ'ଣ ଏକାକୀ ସେଇ ସ୍ଥାନର ଏ କେତେକ ଦିନର ଘଟଣା ଜାଣନ୍ତି ନାହିଁ? ତାଙ୍କୁ ପ୍ରଶ୍ନ ପଚରାଗଲା ପ୍ରଭୁ ଯୀଶୁଙ୍କୁ ଯେ ପ୍ରଭୁ, ବା ତୁମେ କ'ଣ ଏକାକୀ ଏହି ଅଞ୍ଚଳରେ, ତୁମେ ଜଣେ ପ୍ରବାସୀ, ତୁମେ ଜଣେ ବିଦେଶୀ, ଯିଏକି ଏ ସମସ୍ତ ଘଟଣା ଜାଣିନାହ? ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ପ୍ରଭୁଙ୍କୁ ସେମାନେ କହୁଅଛନ୍ତି ଯେ ତୁମେ ଏସବୁ କ'ଣ ଜାଣିନ କି? ବେଳେବେଳେ ଆମେ ମଧ୍ୟ ସେମିତି ଆକ୍ଟିଂ କରୁ ପ୍ରଭୁଙ୍କୁ, ପ୍ରଭୁ ଯେମିତିକି ଆମ ବିଷୟ କିଛି ଜାଣିନାହାନ୍ତି, ଆମେ ତାଙ୍କର ସମ୍ମୁଖରେ ଗୋଟେ ଅପରିଚିତ, ଏହିପରି ଭାବରେ ଆମେ କଥାବାର୍ତ୍ତା କରିଥାଉ। ଯେପରିକି ମାର୍କ ଲିଖିତ ସୁସମାଚାର ତାର 4 ପର୍ବର କଥା ତ ଆପଣମାନେ ଭଲ ଭାବରେ ଜାଣନ୍ତି। ସମୁଦ୍ରରେ ଯେତେବେଳେ ଝଡ଼ ଉଠିଲା, ଶିଷ୍ୟମାନେ ଗୋଟାଏ କଥା କହିଲେ ପ୍ରଭୁ ଯୀଶୁଙ୍କୁ, ପ୍ରଭୁ, ତୁମେ କ'ଣ ଜାଣୁନ? ଆମ ପ୍ରତି କ'ଣ ତୁମେ ମନୋଯୋଗୀ ନୁହଁ? ଆମ ଉପରେ ଏଇ ଯୋଉ ଘଟଣା ଘଟୁଛି, ତୁମେ କ'ଣ ଦେଖୁନ? ମନେ ପକାନ୍ତୁ, ଆପଣ ବି କେବେ ଏଇ ପ୍ରକାର କହିଛନ୍ତି କି ପ୍ରଭୁ ଯୀଶୁଙ୍କୁ ଯେ ପ୍ରଭୁ, ତୁମେ କ'ଣ ଜାଣିନ ଏସବୁ? ପ୍ରିୟ ବନ୍ଧୁମାନେ, ବେଳେବେଳେ ଆମର ପ୍ରାର୍ଥନା ମଧ୍ୟ ସେହି ପ୍ରକାର। ଆମମାନେ ବେଳେବେଳେ ଏ ପ୍ରକାର ପ୍ରାର୍ଥନା କରୁ, ପ୍ରାର୍ଥନା କରୁ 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 ଆମମାନେ ଏ ପ୍ରକାର ଭାବରେ ବ୍ୟାଖ୍ୟା କରୁ, ସତେ ଯେମିତିକି ପ୍ରଭୁ ଯୀଶୁ କିଛି ଜାଣିନାହାନ୍ତି।
ପୁଣି ବେଳେବେଳେ ଆମେ ଏମିତି ବି ପ୍ରାର୍ଥନା କରୁ ଯେ ଈଶ୍ୱରଙ୍କର ବାକ୍ୟରୁ ମଧ୍ୟ ଆମେମାନେ କୋଟ୍ କରିଥାଉ। ପ୍ରଭୁ, ତୁମେ ଜାଣିଛ, ଗୀତ 103ର 1 ପର୍ବରେ ଏପରି ଭାବରେ ଲେଖାଯାଏ। ଆରେ, ପ୍ରଭୁଙ୍କୁ ରେଫରେନ୍ସ ଦେବାର କ'ଣ କାରଣ ଅଛି? କାହିଁକି ଆମେ ପ୍ରଭୁଙ୍କୁ ପ୍ରାର୍ଥନା ଶୁଣାଉଛୁ ନା ଲୋକମାନଙ୍କୁ ପ୍ରାର୍ଥନା ଶୁଣାଉଛୁ? ଟିକେ ଜାଗ୍ରତ ହେବା। ଆମର ପ୍ରାର୍ଥନା ମଧ୍ୟ ସେହିପରି ଜାଣି ଶୁଣି ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ମୁଁ ଆଉ ବେଶୀ କିଛି କହୁନାହିଁ। ସପ୍ତମ ବିଷୟ, ସପ୍ତମ ପ୍ରଶ୍ନ ଆମେମାନେ ଦେଖିବା, ଯେଉଁ ସପ୍ତମ ପ୍ରଶ୍ନ କି ଲୂକ ପୁସ୍ତକ ତାର 24 ପର୍ବର 41 ପଦ। ଲୂକ ପୁସ୍ତକ 24 ପର୍ବର 41 ପଦ। ଏଥିରେ ପ୍ରଭୁ ଯୀଶୁ ଶେଷ ପ୍ରଶ୍ନ ଏହି ପୁନରୁତ୍ଥାନ ଦିନରେ ଶିଷ୍ୟମାନଙ୍କ ନିକଟରେ ପହଞ୍ଚିଲେ। ତାପରେ ସେ ଏହି କଥାଟି କହୁଅଛନ୍ତି। 36 ପଦ ଯଦି ଦେଖିବେ, ସେଥିରେ ଲେଖା ଅଛି, କିନ୍ତୁ ସେମାନେ ଏହିସବୁ କଥା କହୁଥିବା ସମୟରେ ସେ ଆପେ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ, କିନ୍ତୁ ସେମାନେ ତାଙ୍କୁ ଗ୍ରହଣ କରିପାରିଲେ ନାହିଁ, ସେମାନେ ଚିହ୍ନିଲେ ନାହିଁ। ତେବେ 41 ପଦରେ ସେ କହିଲେ, ତେବେ ମଧ୍ୟ ସେମାନେ ଆନନ୍ଦ ହେତୁ ଅବିଶ୍ୱାସ କରି ଚମତ୍କୃତ ହେବାରୁ ସେ ସେମାନଙ୍କୁ ପଚାରିଲେ, ଏଠାରେ ତୁମମାନଙ୍କ ପାଖରେ କ'ଣ କିଛି ଖାଦ୍ୟ ଅଛି? ସେଦିନ ଶିଷ୍ୟମାନେ ଏତେ ଆନନ୍ଦିତ ହେଇଗଲେ ପ୍ରଭୁ ଯୀଶୁଙ୍କୁ ଦେଖିଲା ପରେ, ଆଉ ସେମାନେ କ'ଣ କରୁଛନ୍ତି ନା ସେମାନେ ବିଶ୍ୱାସ କରିପାରୁନାହାନ୍ତି। ତେବେ ପ୍ରଭୁ ନିଜକୁ ପ୍ରୁଭ କରୁଛନ୍ତି ବା ପ୍ରଭୁ ନିଜକୁ ପ୍ରମାଣିତ କରୁଛନ୍ତି। ସେ କହିଲେ, ତୁମ ପାଖରେ କି କିଛି ଖାଦ୍ୟ ଅଛି? ଗୋଟେ ପ୍ରଶ୍ନ। ଏଇଟା ପ୍ରଥମ ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଆପଣଙ୍କୁ ପ୍ରୁଭ କରିବା ପାଇଁ ସେ କ'ଣ କରନ୍ତି? ଆମ ପାଖରେ ଯାହା ଅଛି ତାହା ମାଗନ୍ତି ଆଉ ତା ଦ୍ୱାରା ସେ ପ୍ରୁଭ କରନ୍ତି। ସେମାନେ କ'ଣ କଲେ ନା ଭଜା ମାଛ ଖଣ୍ଡେ ଦେଲେ। ଆଜି ଅନେକ ଲୋକଙ୍କ ଘରେ ଭଜା ମାଛ ହେଇଥିବ, ପୁନରୁତ୍ଥାନ ଦିନ, ତେଣୁ ନିଶ୍ଚୟ ଭଜା ମାଛ ହେଇଥିବ। ସେ ଭଜା ମାଛ ଖଣ୍ଡେ ରଖିଥାନ୍ତୁ, ପ୍ରଭୁ କେତେବେଳେ ମାଗିବେ। ଆଉ ପ୍ରଭୁ ଶିଷ୍ୟମାନଙ୍କୁ ମାଗିଲେ ଆଉ ସେ ଭଜା ମାଛ ଖଣ୍ଡେ ଦେଲେ। ଭଜା ମାଛ ଖଣ୍ଡେ ଦେଲା ପରେ ସେ ଖାଇଲେ। ମୋର କହିବାର ଅର୍ଥ ହେଲା, ଯେତେବେଳେ କି ସେଦିନ ମୋଶା କହିଲେ, ପ୍ରଭୁ, ମୁଁ ସିନା ତମକୁ ଜାଣୁଛି, କିନ୍ତୁ ମିଶରର ରାଜାମାନେ ବା ଫାରୋ ସେ କେମିତି ଜାଣିବେ? ମୁଁ କ'ଣ କରିବି? କେମିତି ପରିଚୟ ଦେବି? ସେତେବେଳେ କହିଲେ, ତମ ହାତରେ କ'ଣ ଅଛି? ବାଡ଼ିଟେ ଅଛି ପ୍ରଭୁ। ସେ ବାଡ଼ିଟା ପକେଇ ଦିଅ, ସାପ ହେଇଗଲା। ମୋର ପ୍ରିୟ ବନ୍ଧୁମାନେ, ଯାହା ତୁମ ପାଖରେ ଅଛି ତାକୁ ନେଇ ପ୍ରଭୁ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି। ପ୍ରିୟ ବନ୍ଧୁମାନେ, ଆଜି ଯଦି ମନରେ ଦୁଃଖ ଅଛି, ତାକୁ ମଧ୍ୟ ପ୍ରଭୁଙ୍କ ପାଦ ତଳେ ଦିଅନ୍ତୁ। ସେ ପ୍ରଭୁ ବୋଲି ଆପଣଙ୍କୁ ପ୍ରମାଣ ଦେବେ। ଆପଣଙ୍କ ମନରେ ଯଦି ସନ୍ଦେହ ଅଛି, ସେ ସନ୍ଦେହ ବି ପ୍ରଭୁଙ୍କ ନିକଟକୁ ଆଣନ୍ତୁ। ତା ଦେଇ ପ୍ରଭୁ ନିଜକୁ ପ୍ରମାଣିତ କରିବେ ଯେ ସେ ମୃତ୍ୟୁଞ୍ଜୟ ପରମେଶ୍ୱର ବୋଲି। ଯଦି ଆପଣଙ୍କ ପାଖରେ ଅଭାବ ଅଛି, ଅସୁସ୍ଥ ଅଛି, ଅଶାନ୍ତି ଅଛି, ସଙ୍କଟ ଅଛି, ଯାହା ବି ଅଛି, ପ୍ରଭୁ ପଚାରୁଅଛନ୍ତି, ତୁମ ପାଖରେ କ'ଣ ଅଛି? ତାହା ଯଦି ଆମେ ପ୍ରଭୁଙ୍କ ହାତରେ ଦେଇଦେବା, ପ୍ରଭୁ ପ୍ରମାଣିତ କରିବେ ସେ ମୃତ୍ୟୁଞ୍ଜୟୀ, ଅକ୍ଷୟ, ଅମର ପରମେଶ୍ୱର ବୋଲି। ସେଦିନ ଶିଷ୍ୟମାନଙ୍କୁ ପ୍ରମାଣିତ ଦେଲେ, ମୁଁ ଯୀଶୁ। ସେ ଖାଇଲେ ଆଉ କହିଲେ, ଦେଖ ମୋର ହାତ, ଦେଖ ମୋର ପାଦର ଚିହ୍ନ। ମୋର ପ୍ରିୟ ବନ୍ଧୁମାନେ, ଆମମାନେ ସାତ ଗୋଟି ପ୍ରଶ୍ନ ଏହି ସ୍ଥାନରେ ଦେଖିଲୁ। ପ୍ରଥମ ପ୍ରଶ୍ନ ଥିଲା, କିଏ ଆମମାନଙ୍କ ପାଇଁ ପଥର ଗଡ଼ାଇ ଦେବ? ଦ୍ୱିତୀୟ ପ୍ରଶ୍ନ ଥିଲା, ଗୋ ନାରୀ, ତୁମେ କାହିଁକି ରୋଦନ କରୁଅଛ? ତୃତୀୟ ପ୍ରଶ୍ନ ଯେ କେଉଁ ସ୍ଥାନରେ ତୁମେ ତାଙ୍କୁ ରଖିଅଛ? ଚତୁର୍ଥ ପ୍ରଶ୍ନ, ମୃତମାନଙ୍କ ମଧ୍ୟରେ ଜୀବିତଙ୍କର କାହିଁକି ଅନ୍ୱେଷଣ କରୁଅଛ? ପଞ୍ଚମ ପ୍ରଶ୍ନ, ସେହି ଇମାୟୁ ପଥରେ ଚାଲୁଥିବା ଶିଷ୍ୟମାନଙ୍କୁ କ'ଣ ତୁମେ କଥାବାର୍ତ୍ତା କରୁଅଛ? ଷଷ୍ଠ ପ୍ରଶ୍ନ, ସେହି ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ଆପଣ କ'ଣ ଏକାକୀ ଏହା ଜାଣିନାହାନ୍ତି? ସପ୍ତମ ପ୍ରଶ୍ନ, ତୁମ ପାଖରେ କ'ଣ ଅଛି? ମୋର ପ୍ରିୟ ବନ୍ଧୁମାନେ, ଏହି ପ୍ରଶ୍ନ ମାଧ୍ୟମରେ ଉତ୍ତର ଆମମାନେ ପାଇଅଛୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆତ୍ମିକ ଜୀବନରେ କିଛି ଅର୍ଥ ଆମମାନେ ଗ୍ରହଣ କରି ଏହି ପୁନରୁତ୍ଥାନ ଦିବସକୁ ଆନନ୍ଦରେ ଉପଭୋଗ କରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ଧନ୍ୟବାଦ ଦଉଛୁ, ତୁମର ପ୍ରଶଂସା କରୁଛୁ। ତୁମେ ଅନୁଗ୍ରହ କରି ଆମମାନଙ୍କୁ ଏହି ମଧ୍ୟାହ୍ନ ସମୟରେ ତୁମର ବାକ୍ୟ ଚିନ୍ତାଧାରା କରିବା ପାଇଁ, ଆଲୋଚନା କରିବା ପାଇଁ ସାହାଯ୍ୟ କଲ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କର। ଏହି ପୁନରୁତ୍ଥାନ ଦିବସର ଆନନ୍ଦରେ ଆନନ୍ଦିତ ହେବା ପାଇଁ ତୁମେ ଦୟା କର। ପ୍ରଭୁ, ଯାହା କିଛି ଯାନ୍ତ୍ରିକ ତ୍ରୁଟି ରହିଛି ବା ଏହି ମାଧ୍ୟମରେ ଯେତେବେଳେ ଆମେ ତୁମର ବାକ୍ୟ ପ୍ରଚାର କରୁଛୁ, ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କରିଛ ବୋଲି ମଧ୍ୟ ଧନ୍ୟବାଦ ଦେଉଛି। ୟାରି ପଛରେ ସାହାଯ୍ୟ କରୁଥିବା ପ୍ରିୟ ଭାଇମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରିୟ ବନ୍ଧୁମାନେ, ସନ୍ଧ୍ୟା 6ଟା ବେଳେ ପୁଣି ଥରେ ଆଉ ଏକ ବାକ୍ୟ ନେଇ ଆମମାନେ ଏକତ୍ର ହେବା।
Thank you. Amen. God bless you.